ଜୁହାର, ଜୟ ମା ସମଲେଇ। ସବୁ ସାଙ୍ଗମାନଙ୍କୁ ମୁଇଁ ଆଜିର ବ୍ଲଗ୍ ଥି ସ୍ୱାଗତ କରୁଛେଁ। ଦେଖୁନ୍, ଆଜ କେତେ ବଢ଼ିଆ ସକାଳ ହେଇଛେ। ସବୁଦିନ ମୁଇଁ ଜଲ୍ଦି ଉଠ୍ସି, କିନ୍ତୁ କେଭେ ମୁଇଁ ସୂର୍ଯ୍ୟ ଉଦୟ ହେବାଟା ଦେଖି ନାଇଁ ପାରେ। କାଁ କରିନା ଛୁଆମାନେ ସ୍କୁଲ ଯାଏସନ୍, ତାକର୍ ନାସ୍ତା ବନାବାର୍ ଲାଗି ଆଉ ତାକୁ ରେଡ଼ି କରବାର୍ ଥି ମୋର୍ ଟାଇମ୍ ପଲେଇ ଯାଏସି। ଜଲ୍ଦି ଉଠିଛେଁ ବୋଲିକରି ଇଟା ମୁଇଁ ଛତ ଉପରେ ଟିକେ ଚଲାଚଲି କରୁଛେଁ, ଦେଖୁଛେଁ ମୋର୍ ଗଛ୍ ପତର୍ ମାନଙ୍କୁ ଟିକେ। ଇ ଗଛ୍ ପତର୍ ଲାଗି ଛତ ଉପର୍ ଟିକେ କେଚକେଚା ହେଇଯାଏସି, କିନ୍ତୁ ଫଲ୍ ମୂଲ୍ ଦେଖ୍ଲା ବେଲ୍କେ ମନ୍ଟା ବହୁତ ଖୁସ୍ ଲାଗିଯାଏସି। ଦେଖୁନ୍, କେତେ ସୁନ୍ଦର କୁନ୍ଦ୍ରୁ ହେଇଛେ ଆଉ କର୍ଲା ବି ହେଇଯାଇଛେ ଆଉ ଝୁନଗା ବି ବହୁତ ବଡ଼ ବଡ଼ ଝୁନଗା ହଉଛେ। ଇଟା ଗେଣ୍ଡୁ ଗଛ୍ ବି ହେଇଯାଇଛେ କେତେ ସୁନ୍ଦର। ଛତ ଉପରେ ଆମେ ଗେଣ୍ଡୁ ଗଛ୍ ବହୁତ ଲଗାସୁଁ। ମଗଶିର ମାସେ ଆମକୁ ଫୁଲର କେବେ ଅଭାବ ନାଇଁ ହୁଏ, କିନ୍ତୁ ଏଇ ବର୍ଷ ଟିକେ କମ୍ ଜଗେଇଛୁଁ। ଆମର୍ ଯଜ୍ଞର ଖାନା ଦେଖୁନ୍।
କାଁ ଖାଉଛୁ ଯଜ୍ଞ?
ଓଟ୍ସ।
ଓଟ୍ସ ଖାଉଛୁ? ଭଲ ଲାଗୁଛି?
ଆଜି ଗୁଟେ ଜିନିଷ୍ ବନାମି ବୋଲି ଭାବୁଛେଁ। ଦେଖୁନ୍, ଇଟା ମୁଇଁ ପେଣ୍ଟ ମାନଙ୍କୁ ଗୁଟେ କାର୍ଟୁନ୍ ଥି ରଖିଦେଇଛେଁ। ଏଟା ଜିନ୍ସ ପେଣ୍ଟ ଗୁଟେ ଏଟାକେ ବାହାର କରୁଛେଁ ଆଉ ଏଟାକେ କାଟିଦେମି। ପେଣ୍ଟଟା ଚିରି ଯାଇଛେ ତ କାହାକେ ଦେଲେ ବି କେହି ନାଇଁ ନିଅନ୍ତ ବେଲେ ଏଟାକେ ମୁଇଁ କାଟି ଦଉଛେଁ। ଆଉ କାଟି ଦେଇକରି ମୁଇଁ କାଁ କରମି ଜାନିଛନ୍? ସେ ଆମର୍ ଘରେ କାମ୍ ଚାଲିଲା ଯେ ଗୁଟେ ହ୍ୱାଇଟ୍ ସିମେଣ୍ଟ ପ୍ୟାକେଟ୍ଟେ ଅନା ହେଇଛି। ସେଟା ବହୁତ ଦିନ ରହିଲା ପରେ ଟାନ୍ ହେଇଯିବା ବେଲେ ତାର୍ ବାପାକେ ମୁଇଁ ପଚରେଇ କରି ଏଟାକେ ଏନ୍ତା କର୍ମି କାଁ ବୋଇଲି ବେଲେ ହଁ ବୋଇଲେ। ବେଲେ ଇ ପେଣ୍ଟକେ ମୁଇଁ ହ୍ୱାଇଟ୍ ସିମେଣ୍ଟ ଥି ବୁଥି ଦେଇକରି ତାହାକେ ମୁଇଁ ଗମଲା ଗୁଟେ ବନାମି ବୋଲିକରି ଭାବୁଛେଁ। ଆମର୍ ଘର୍ ଯେତେବେଲେ ବନା ହଉଥିଲା, ସେତେବେଲେ ସିମେଣ୍ଟକେ ନେଇକରି ବି ଏନ୍ତା ମୁଇଁ ବହୁତ ଜିନିଷ୍ ବନଉଥିଲି, ଏକ୍ସପେରିମେଣ୍ଟ ମାନେ କରୁଥିଲି। କେତେବେଲେ ବେଡ଼ସିଟ୍ ମାନଙ୍କୁ ସିମେଣ୍ଟ ଥି ବୁଥି କରି ବନଉଥିଲି, କେତେବେଲେ ମୋର୍ ବୋଉମାନଙ୍କର୍ ଛୋଟ୍ ଛୋଟ୍ ପେଣ୍ଟ ମାନଙ୍କୁ ବୁଥି କରି ବନଉଥିଲି। କେତେ ବଢ଼ିଆ ଛୋଟ୍ ଛୋଟ୍ ଗମଲା ମାନେ ବନୁଥିଲା, ସେତେ ବଢ଼ିଆ ମୁଇଁ ଫୁଲ୍ ଗଛ୍ ମାନେ ଜଗଉଥିଲି। ଦେଖୁନ୍, ଏତେକେ ମୁଇଁ ବୁଥି କରି କେନ୍ତା ବାଲ୍ଟିର ଉପରେ ରଖିଦଉଛେଁ। ତାପରେ ଏଟାକେ ମୁଇଁ ଖରାଥି ଶୁଖେଇଦେମି। ଆଉ ଖରାଥି ଭଲ୍ କରି ଶୁଖିଗଲା ପରେ ପୁରା ଟାନ୍ ହେଇଯାଏସି ଇଟା। ଦେଖୁନ୍, ଏଟାକେ ମୁଇଁ କେନ୍ତା ପୁରା ବାଲ୍ଟିର ସେପ୍ ଦେଇକରି କେତେ ଗୋଲ୍ ଲେଖେନ୍ ବନେଇ ଦଉଛେଁ। ତାରପରେ ଯେନ୍ ହ୍ୱାଇଟ୍ ସିମେଣ୍ଟ ଯାକ ବଚିଯିବା, ଶୁଖିଗଲା ପରେ ମୁଇଁ ତାହାକେ କାଁ କର୍ମି, ପେଣ୍ଟ ମାରିଲା ଲେଖେନ୍ ବ୍ରସ୍ ଥି ଟିକେ ମାରିଦେମି, ତ ସେଟା ବହୁତ ଦିନ ଯାଏ ଖରାପ ନାଇଁ ହୁଏ, ଭଲ୍ ହେଇକରି ରହେବା। ସାଙ୍ଗମାନେ, ଇଟା ବାଲ ବିକାଶ ହଉଥିଲା, ଛୁଆମାନେ ମନ୍ତ୍ରମାନେ ଶିଖୁଥିଲେ। ଗୁରୁମା କେତେ ବଢ଼ିଆ ମନ୍ତ୍ରମାନେ ଶିଖଉଥିଲେ। ଆର୍ ଦେଖୁନ୍, ମୋର୍ ଗମଲାଟା ପୁରା ରେଡ଼ି ହେଇଯାଇଛେ, ଶୁଖି ଯାଇଛେ, କେତେ ସୁନ୍ଦର ହେଇଯାଇଛେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ସାଙ୍ଗମାନେ, ଆଜିର ଇ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓଟା ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।